ନମସ୍କାର, ଦୀନବନ୍ଧୁ ଏକ୍ସପ୍ରେସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଯୋଗୀ ଋଷି ଲକ୍ଷ୍ମଣ ଦାସ ସେବା ଆଶ୍ରମ ଦୋଳସାହି ଅନ୍ତେବାସୀ ରହିବା ପାଇଁ ବହୁଦିନର ପୁରୁଣା ଘରର ଅବସ୍ଥା ଶୋଚନୀୟ ଥିଲା, ଯାହାକୁ ଦେଖି ପୂର୍ବବର୍ଷ ମାନନୀୟ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ନୂତନ ଗୃହ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେହି ପ୍ରତିଶ୍ରୁତି ପାଳନ କରି ଆଜି ମାନ୍ୟବର ସାଂସଦ ନୂତନ ଗୃହ ଭିତ୍ତି ଉପସ୍ଥାପନା କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସାଂସଦ ମହୋଦୟା।
ଆଜି ଦୋଳସାହିଠାରେ ଯୋଗୀ ଋଷି ଲକ୍ଷ୍ମଣ ଦାସ ଆଶ୍ରମରେ ମୁଁ ବର୍ତ୍ତମାନ ଉପସ୍ଥିତ ଅଛି। ଏଠି ବ୍ଲକ ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ସରପଞ୍ଚ ମହୋଦୟ ଅଛନ୍ତି, ବାବୁ ଦଳା ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଯେଉଁ ଆଶ୍ରମର ଯେଉଁ ସମସ୍ତେ ଉଦ୍ୟୋକ୍ତା ସମସ୍ତେ ଉପସ୍ଥିତ ଅଛନ୍ତି। ତେଣୁ ମୁଁ ଯେଉଁ ଆସିଥିଲି ଗତ ଥର ଆଶ୍ରମରେ ଦେଖିଥିଲି ପିଲାମାନେ ଯେଉଁ ରହୁଛନ୍ତି, ବାସ ଗୃହ ଭଲ ନାହିଁ, ଘରର ଅବସ୍ଥା ଭଲ ନଥିଲା। ତେଣୁ ମୁଁ ମୋ ସାଂସଦ ପାଣ୍ଠିରୁ ଅନୁଦାନ ଦେଇଛି, ଆଉ ଯାହା ଲାଗିବ ଆଗକୁ ମଧ୍ୟ ମୁଁ ଅନୁଦାନ ଦେବି। ତେଣୁ ଯେଉଁ ଆମର ଛୁଆମାନେ ଅଛନ୍ତି, ପିଲାମାନେ, ସେମାନେ କେମିତି ଭଲରେ ରହିପାରିବେ ସେଥିପାଇଁ ମୁଁ ଆଗାମୀ ଦିନରେ ନିହାତି ଦେଖିବି, ଚେଷ୍ଟା କରିବି। ବ୍ଲକ ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ସେଥିପାଇଁ ଯେଉଁ ଉଦ୍ୟୋକ୍ତା ସମସ୍ତେ ଅଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ସେମାନେ ଯେଉଁ
ଆଜିର ଯେଉଁ କାର୍ଯ୍ୟକ୍ରମ ଏଠି ମାନ୍ୟବର ଆମର ସାଂସଦ ମହୋଦୟଙ୍କୁ ବହୁତ ଆମେ କୃତଜ୍ଞତା ଜଣାଉଛୁ ଯେ ସେ ତାଙ୍କର ଯେଉଁ ସହୃଦୟତା ଅଛି, ଏଇ ଆଶ୍ରମରେ ରହୁଥିବା ପିଲାମାନେ ଯେଉଁମାନେ ଟିକେ ଅସୁବିଧାର ସମ୍ମୁଖୀନ ହେଉଥିଲେ ରହିବା ପାଇଁ, ସେ ଏଇ ଯେଉଁ ହଷ୍ଟେଲ ନିର୍ମାଣ ପାଇଁ ତାଙ୍କର ଅନୁଦାନ ପାଣ୍ଠିରୁ 5 ଲକ୍ଷ ଟଙ୍କା ଏଠିକି ଦେଇଛନ୍ତି। ତ ଆଗାମୀ ଦିନରେ ମଧ୍ୟ ସେ ନିଶ୍ଚିତ ୟା ପ୍ରତି ଯେଉଁ ତାଙ୍କର ରହିଛି ଗୋଟେ ଆନ୍ତରିକତା ରହିଛି, ସେ ପିଲାମାନେ କିପରି ଏଠି ଭଲ ରହିବେ, ପାଠ ପଢ଼ିବେ, ସେ ସବୁ ସେ ଦେଖିବେ, ଆମେ ମଧ୍ୟ ନିଶ୍ଚିତ ଭାବେ ଦେଖିବୁ। ତେଣୁ ପୁଣି ଥରେ ମୁଁ ଆମ ମାନ୍ୟବର ସାଂସଦ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
ଧନ୍ୟବାଦ ଦେଉଛି ମାନନୀୟ ସାଂସଦଙ୍କୁ, ଯେହେତୁ ଦୋଳସାହି ପଞ୍ଚାୟତର ଇଏ ଲକ୍ଷ୍ମଣ ଦାସଙ୍କ ଶିଶୁ ଆଶ୍ରମ ଏ ଯାହା ଅଗ୍ରଣୀ ପଥେ ଆମର ବର୍ତ୍ତମାନ ସାଂସଦ ମଞ୍ଜୁଲତା ମ୍ୟାଡ଼ାମ ଆଉ ଇଏ ବର୍ତ୍ତମାନ ଯେଉଁ ବିଲ୍ଡିଂ ତିଆରି ହେଉଛି ଏହାର ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ ବୋଲି ଆଜି ସାଂସଦ ମହୋଦୟ ମତ ଦେଲେ। ଆଉ ଯାହା ଆମେ ପଞ୍ଚାୟତ ତରଫରୁ ଅଶେଷ ଧନ୍ୟବାଦ ଦେଉଛୁ।
ଆଜିକାର ଏଇ ଯେ ଯୋଗୀ ଲକ୍ଷ୍ମଣ ଆଶ୍ରମର ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କ ପାଇଁ ଆଜି ସାଂସଦ ମହୋଦୟା ଯେଉଁ ଅନୁଦାନ ଦେଲେ ତାଙ୍କୁ ମୁଁ ଧନ୍ୟବାଦ ଦେବି। ସେ ପିଲାମାନଙ୍କ ପାଇଁ, ଏଇ ଆଶ୍ରମ ପାଇଁ ବି ସେ ବହୁତ ବଳିଦାନ ଦେଇଛନ୍ତି। ସେ ସବୁ କ୍ଷେତ୍ରରେ ଏଇ ଆଶ୍ରମ ପାଇଁ ଆଗେଇ ଆସନ୍ତି। ଯାହା ହଉ, ଆମର ବ୍ଲକ ଅଧ୍ୟକ୍ଷ ଏବଂ ଏଠିକାର ସମସ୍ତେ ଏଇ ଆଶ୍ରମ ପାଇଁ ବି ବହୁତ ଅନୁଦାନ କରିଛନ୍ତି।